ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ କିଭଳି ପରିବାରକୁ ଲିଡ୍ କରିବେ, ସୁଖ ଆଉ ସଂସାର ଭିତରେ ବଞ୍ଚିବେ। ତେଣୁ ସପରିବାର ଯଦି ନ ଆସିବେ, ତାହେଲେ ଦେଖିପାରିବେନି।
ପ୍ରଥମେ ସମସ୍ତ ମିଡ଼ିଆ ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପୁଣି ବିଦିଶା କ୍ରାଫ୍ଟ, ମେଟ୍ରିକ୍ ଫେଲ୍, ବିଜୟିନୀ ପରେ ବର୍ଷା ସାଙ୍ଗରେ ମୁଁ 2025ରେ ୱାଇଫ୍ ଗୋଟେ ନୂଆ ସିନେମା ତ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛି। और ନିଶ୍ଚୟ ଭାବରେ ଗୋଟେ ପରିବାରର ଷ୍ଟୋରି, ଗୋଟେ ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କ'ଣ ହେଉଛି, କେମିତି ଝଗଡ଼ା, ରାଗ ରୁଷା ସବୁ ହେଉଛି ଏ ସିନେମାରେ। ଆଉ ନିଶ୍ଚୟ ଭାବରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। और ଏ ପୂର୍ବରୁ କେତେ ସିନେମା ମୋ ସିନେମାକୁ ଭଲ ପାଉଥିଲି ଆପଣମାନେ, ସେମିତି ଏ ସିନେମାକୁ ବି ଭଲ ପାଆନ୍ତୁ, ବ୍ଲେସିଂସ୍ ଦିଅନ୍ତୁ और ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଋଷି ପଟ୍ଟନାୟକ। ମୁଁ ୱାଇଫ୍ ଯେଉଁ ଚଳଚ୍ଚିତ୍ର 3 ତାରିଖରେ ରିଲିଜ୍ ହେବ ସମସ୍ତଙ୍କ ପାଇଁ, ସେଥିରେ ମୁଁ କମେଡ଼ି ଭୂମିକାରେ ଅଭିନୟ କରୁଛି, କିନ୍ତୁ ମୁଁ ଭିଲିଆନ। ମୁଁ ସେଥିରେ ଭିଲିଆନ। ମୋ ସାଙ୍ଗରେ ମୁଁ ବି ମୋର ୱାଇଫ୍ ନୁହଁ, ଜଣକୁ ଭଲ ପାଉଛି ଗୋଟେ ଝିଅକୁ। ଆଉ ତ ଆମକୁ ସେଥିରେ କହୁଛନ୍ତି ଯେ ଜୟୀମା ମୀନାଙ୍କର ଯେଉଁ ବିରାଟ ଯୋଡ଼ି ଥିଲା, ସେ ଯେହେତୁ ଟିକେ ହେଲ୍ଦି ଅଛି, ତ ଆମକୁ ଜୟୀମା ମୀନା ଯୋଡ଼ି କହୁଛନ୍ତି। କିନ୍ତୁ ୱାଇଫ୍ ଚଳଚ୍ଚିତ୍ର ଯେଉଁ ଚଳଚ୍ଚିତ୍ର ଆମେ କରିଛୁ, ଯାହା ବର୍ଷାଙ୍କର ଯେଉଁ ଚିନ୍ତାଧାରାରେ, ତାଙ୍କ ଦିଗ୍ଦର୍ଶନରେ ହେଇଛି, ୱାଇଫ୍ ଅର୍ଥ ଟୋଟାଲ ସଂସାର। ସଂସାରକୁ ଯିଏ ଚଲାନ୍ତି, ସେଇଟା ହେଉଛି ଗୋଟେ ପରିବାର ଚଲାଏ। ଆଉ ସେ ପରିବାରକୁ ଯିଏ ଲିଡ୍ କରେ, ତାକୁ କୁହାଯାଏ ବାପା ବା ମୁଖିଆ। କିନ୍ତୁ ଇଏ ମୁଖିଆଙ୍କୁ ଯିଏ ଲିଡ୍ କରେ, ସିଏ ହେଉଛି ୱାଇଫ୍। ପୁରା ସଂସାର ଯିଏ ଚଲାନ୍ତି, ସିଏ ହେଉଛନ୍ତି ୱାଇଫ୍। ଚାରିଟା ଅକ୍ଷର, କିନ୍ତୁ ଓଡ଼ିଆରେ କହିଲେ ସ୍ତ୍ରୀ ଗୋଟେ ଅକ୍ଷର। ଯେମିତି ଓମ୍, ସେମିତି ସବୁର ଆରମ୍ଭ ସେଇଠି। ତେଣୁ ଲକ୍ଷ୍ମୀ, ଘରର ଲକ୍ଷ୍ମୀ, ଏ ଜଗତର ଲକ୍ଷ୍ମୀ ହେଉଛନ୍ତି ୱାଇଫ୍। ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କ ଦ୍ୱାରା ପରିବାର ଚାଲିବ, ତାଙ୍କୁ ସହଯୋଗ କରିବା। ଏଇ ୱାଇଫ୍ ଚଳଚ୍ଚିତ୍ରରେ ଏମିତି ବି ହେଇନି ଯେ କେବଳ ୱାଇଫ୍ ନାଁ ଦିଆହେଇଛି, ଖାଲି ୱାଇଫ୍କୁ ଦେଖିଆ ହେଇଛି। ହଜବେଣ୍ଡକୁ ବି ସମାନ ପ୍ରାବଧାନ ଦିଆହେଇଛି। ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ କିଭଳି ପରିବାରକୁ ଲିଡ୍ କରିବେ, ସୁଖ ଆଉ ସଂସାର ଭିତରେ ବଞ୍ଚିବେ। ତେଣୁ ସପରିବାର ଯଦି ନ ଆସିବେ, ତାହେଲେ ଦେଖିପାରିବେନି। ମୁଁ ଆସିବି, ମୁଁ ଦେଖିକି ଯାଇକି ସିନେମା ମୋ ବାପାଙ୍କୁ ବୁଝେଇବି ଏମିତି ୱାଇଫ୍ ଚଳଚ୍ଚିତ୍ର ହେଇଥିଲା, ଠିକ୍ ନାହିଁ। ବାପା ବି ତାଙ୍କ ଆଖିରେ ଦେଖିବେ, ବୋଉ ବି ତା ଆଖିରେ ଦେଖିବ, ମୁଁ ବି ମୋ ଆଖିରେ, ମୋ ସ୍ତ୍ରୀ ବି ତା ଆଖିରେ ଏବଂ ପୁଅ ବି ପୁଅ ଆଖିରେ। ତେଣୁ ଦେଖିଲେ ଇଏ ଯେତିକି ଲୋକଙ୍କର ନାଁ କହିଲି, ତାଙ୍କ ପରିବାର ହୁଏ। ଆଉ ପରିବାରକୁ ଯେଉଁ କହିଲି ଯିଏ ଲିଡ୍ କରନ୍ତି, ସେ ହେଉଛନ୍ତି ୱାଇଫ୍। ଇଏ ପରିବାରର ଯିଏ ସ୍ତ୍ରୀ, ସିଏ ଲକ୍ଷ୍ମୀ। ତେଣୁ ଏ ଚଳଚ୍ଚିତ୍ରରେ ମୁଁ ବର୍ଷାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏଭଳି ଏକ ବିରାଟ ମହତ୍ଵ କାମ ପାଇଁ ତାଙ୍କର ଇଚ୍ଛା ହେଲା ଆଉ ସେ ୱାଇଫ୍ ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ ଭାବିଲେ। ସୁଧାକର ବସନ୍ତ ଏହାର ନିର୍ଦ୍ଦେଶକ, ବବି ଇସଲାମ ଏହାର କୋରିଓଗ୍ରାଫର, ଅଧା ନିର୍ଦ୍ଦେଶକ, ଆଉ ବିଜୟ କାଣ୍ଡଇ ସାର୍ ହେଉଛନ୍ତି ଏହାର ପ୍ରଯୋଜକ। ମୁଁ ଏଥିରେ ଗୋଟେ କମେଡ଼ି ଭୂମିକାରେ ଆସିବି, ଆପଣମାନଙ୍କୁ ନଜର ଆସିବି। ଚଳଚ୍ଚିତ୍ରର କମେଡ଼ି ଯଦି କହିବି, ତାହେଲେ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କୁହେନି, କିନ୍ତୁ ଆଜି ବାଧ୍ୟ ହେଉଛି ବୋଲି କହୁଛି। ଆଗରୁ ତ ସାର୍ 500 ଟଙ୍କା ଲେଖା ଦେଇକି ମୋତେ ଯାଉଥିଲେ। ଓ, ଏବେ କୀର୍ତ୍ତି ମ୍ୟାଡ଼ାମକୁ ନେଇକି ଭିତରେ ଡୋର କିଣିଦେଲେ, ସେ ଯୋଗୁଁ 1500 ଟଙ୍କା ଦେଇଛନ୍ତି। ଆଉ ନହେଲେ ଖାଲି ଆଣିଲା ବେଳେ 500 ଦଉଥିଲେ, ଗଲାବେଳେ 500। ମୁଁ ସେ କହୁଛି, ଏଥରକ ତିନିଟା 500 ଟଙ୍କିଆ କାହିଁ ହେଲା? ଡୋରଟା ବୋଧେ କିଳା ହେଲା। ମୁଁ କିଛି ଦେଖିନି। ମୋର କ'ଣ ଅଛି, ଦାତାର ଘିଅ ଆଉ ସରୁଛି, ଆଉ ମୋର ତ ବିଜନେସ୍ ବଢ଼ିଲା। ମୁଁ ଯଦି ଏମିତି କାମ ବଢ଼େଇ ଚାଲିବି, ଏମିତି କେତେ 500 ବଢ଼ି ଚାଲିବ। ଆଉ ନମସ୍କାର।